ଚାଇନା ସାମଗ୍ରୀ ବର୍ଜନ, ସ୍ବଦେଶୀ ସାମଗ୍ରୀ ଅର୍ଜନ ନେଇ ବିଭିନ୍ନ ସ୍ଥାନରେ ପ୍ରତିବାଦ। ଦୀର୍ଘ ଦିନ ଧରି ଚୀନ ଭାରତରେ ବ୍ୟବସାୟ ବାଣିଜ୍ୟ କରି କୋଟି କୋଟି ଟଙ୍କା ଲାଭବାନ ହେଉଥିଲା। ଚାଇନାରୁ କରୋନା ଭୂତାଣୁ ସଂକ୍ରମଣ ସମଗ୍ର ବିଶ୍ୱ ବ୍ୟାପିବା ସହିତ ନିକଟରେ ଭାରତ ଚୀନ ସୀମାରେ ଭାରତୀୟ ସେନାଙ୍କୁ ଚୀନ ସେନା ଆକ୍ରମଣ କରିବା ଘଟଣାକୁ ନେଇ ତୀବ୍ର ପ୍ରତିକ୍ରିୟା ଦେଖାଦେବାରୁ ଚାଇନା ସାମଗ୍ରୀ ବର୍ଜନ, ସ୍ବଦେଶୀ ସାମଗ୍ରୀ ଆପଣେଇବାକୁ ନେଇ ବିଭିନ୍ନ ସ୍ଥାନରେ ପ୍ରତିବାଦ ଦାନା ବାନ୍ଧିଛି। ଆଜି ପୂର୍ବାହ୍ନରେ ବାଲିକୁଦା ବଜାର ନିକଟରେ ଜାଗ୍ରତ ବିପ୍ଳବୀ ସଂଘ ଏବଂ ହେଲ୍ପିଂ ହ୍ୟାଣ୍ଡ ସଂଗଠନ ପକ୍ଷରୁ ଚାଇନା ସାମଗ୍ରୀ ବର୍ଜନ, ସ୍ବଦେଶୀ ସାମଗ୍ରୀ ଆପଣେଇବାକୁ ସମାଜସେବୀ ସୌମ୍ୟଜିତ ମହାପାତ୍ର ଏବଂ ସୁରେନ୍ଦ୍ର ବିଶ୍ୱାଳଙ୍କ ନେତୃତ୍ୱରେ ପିଣ୍ଟୁ ମୁଦୁଲି, ରାଜକିଶୋର ସାହୁ, ସୁଶାନ୍ତ ମଲ୍ଲିକ, ଅବିନାଶ ମୁଦୁଲି, ଜିତେନ୍ଦ୍ର ଦାସ, ସୁନୀଲ ବିଶ୍ୱାଳ ପ୍ରମୁଖ ସଚେତନ ଯୁବଗୋଷ୍ଠୀ ପ୍ରତିବାଦ ସଭା କରି ଚୀନ ରାଷ୍ଟ୍ରପତିଙ୍କୁ କୁଶପୁତ୍ତଳିକା ଦାହି କରି ଚାଇନା ମୋବାଇଲକୁ ବର୍ଜନ କରି ସର୍ବସମ୍ମୁଖରେ ଭାଙ୍ଗିଥିଲେ। ସେହିପରି ଜଗତସିଂହପୁର ଜିଲ୍ଲାପାଳ ଏବଂ କାର୍ଯ୍ୟାଳୟ ସମ୍ମୁଖରେ ଜଗନ୍ନାଥ ସେନା ପକ୍ଷରୁ ଚାଇନା ସାମଗ୍ରୀ ଭାରତବର୍ଷରୁ ବର୍ଜନ ନିମନ୍ତେ ସମୂହ ଉପବାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ 20ରୁ ଉର୍ଦ୍ଧ୍ୱ ଯୁବକ ଉପବାସରେ ଅନଶନରେ ବସି ରହିଥିଲେ। ଜଗତସିଂହପୁରରୁ ବ୍ୟୁରୋ ରିପୋର୍ଟ, 7 TV, Jagrata Bharat news.
କାର୍ଯ୍ୟକ୍ରମଟା ହେଇଥିଲା। ଆମ ଭାଇମାନେ, ୟଙ୍ଗ ମାସ୍ ମାନେ ଯେଉଁମାନେ ଏକଜୁଟ ହେଇଛନ୍ତି, ମୋର ସାନ ଭାଇମାନେ, ବଡ଼ ଭାଇମାନେ ବି, ଆଉ ବଜାରରେ ଯାଉଥିବା ସମସ୍ତ ଭାଇମାନେ ଆମକୁ ଏକଜୁଟ ହେଇ ସହଯୋଗ କଲେ। ଏଇଟା ଏଥିପାଇଁ ହେଇଥିଲା କି ଆଜି ଆମର ଯେଉଁ ଇଣ୍ଡିଆ ଯେଉଁ ପ୍ରୋବ୍ଲେମ ଫେସ୍ କରୁଛି ବର୍ଡରରେ ଚାଇନା ସହିତ, ତାରି ଯୋଗୁଁ ହେଇଥିଲା। ସେଇଟା ହିଁ ମେନ୍ କାରଣ ଏହାର। ତ ଆମେ କ'ଣ କରୁଥିଲୁ, ଆମର ଯେଉଁ ଭାଇମାନେ ଅଛନ୍ତି, ଚାଇନାର ଇକୋନୋମି ମାନେ ଅଜାଣତରେ ଷ୍ଟ୍ରଙ୍ଗ କରିଦେଉଛନ୍ତି। ସେମାନେ ନିଜେ ଜାଣିନାହାନ୍ତି କି ସେମାନେ ଅଇକା ଚାଇନାର ଇକୋନୋମି ଡେଲି ବେସିସ୍ରେ ଷ୍ଟ୍ରଙ୍ଗ କରୁଛନ୍ତି। ଡେଲି ଆପଣ ଯଦି ଦେଖିବେ, ମିନିମମ୍ 6ରୁ 7 ଟଙ୍କା ଗୋଟେ ମୋବାଇଲରୁ ଚାଇନାକୁ ଯାଉଛି। ଯଦି 130 କୋଟି ଜନସଂଖ୍ୟା ହେଲେ, ତାହେଲେ ଯଦି 20 କୋଟି ଲୋକ ବି ୟୁଜ୍ କରୁଥାନ୍ତି ଚାଇନା ପ୍ରଡକ୍ଟ, ତାଙ୍କୁ ମିନିମମ୍ ଆମେ ମାନେ ବିଲିୟନରେ ପଠାଉଛେ, ବିଲିୟନ ଆମାଉଣ୍ଟରେ ଆମେ ପଇସା ପଠାଉଛେ। କିନ୍ତୁ ଏଇଟା ହେଉଛି ପବ୍ଲିକକୁ କେବେ ଏକ୍ସପୋଜ ହେଇନି କି ସେ ଏକ୍ସପୋଜ କରି ବି ପାରୁନାହାନ୍ତି, କାହିଁକିନା ତାଙ୍କୁ ସେ ନଲେଜ ନାହିଁ। ତ ଆମମାନଙ୍କର କାମ, ଯେଉଁମାନେ ଜାଗ୍ରତ ରହିଲେ, ଯେଉଁମାନେ ବିପ୍ଳବୀ ରହିଲେ, ଯେଉଁମାନେ ଜାଣିଛନ୍ତି ବେସିକ୍ ଫ୍ୟାକ୍ଟ କ'ଣ, ତ ସେମାନଙ୍କୁ ଏକ୍ସପୋଜ କରିବା ହେଲା ଏମାନଙ୍କର କାମ, ପବ୍ଲିକର କାମ। ସେ ଏକ୍ସପୋଜ କରି ଯେଉଁମାନେ ଜାଣିନାହାନ୍ତି ସଚେତନ କରିବେ, ତମାନେ ଆୱେର ରୁହ। କାହିଁକିନା ଆମେ ଅଜାଣତରେ ଆମେ ଚାଇନାର ଇକୋନୋମି ଷ୍ଟ୍ରଙ୍ଗ କରେଇଲେଣି। ଇକୋନୋମି ଷ୍ଟ୍ରଙ୍ଗ କରାଇବା ହେତୁ ସେମାନେ କ'ଣ କଲେଣି ନା, ସେ ଯେଉଁ ପଇସା ଲଗାଉଛନ୍ତି XYZ ଯେଉଁ କ୍ଷେତ୍ରରେ ଲଗାଉଛନ୍ତି, ସେମାନେ ଆମ ଏଗେନଷ୍ଟରେ ଆସୁଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସେମାନେ କେମିତି ଚାଇନାର ଯେଉଁ ଇକୋନୋମି ହେଉଛି ଆଉ ଟିକେ ତାକୁ ନ ବଢ଼ାନ୍ତୁ, ଆଉ ଚାଇନିଜ୍ ପ୍ରଡକ୍ଟକୁ ବାରଣ କରନ୍ତୁ, ଆଉ ନିଜ ନିଜ ସ୍ୱଦେଶୀ ଯେକୌଣସି ଜିନିଷ ଆମ ନିଜ ଦେଶରେ ବନୁଛି ବା ମେଡ୍ ଇନ୍ ଇଣ୍ଡିଆ ବନୁଛି। ଆମ ଦେଶର ଇକୋନୋମି ବହୁତ ଡାଉନ୍ ହେଇଯାଇଛି ଇଏ କରୋନା ପରେ। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି ଆମ ଦେଶୀ ପ୍ରଡକ୍ଟ ୟୁଜ୍ କରି ଆମ ଇକୋନୋମିକୁ ବହୁତ ଆଗକୁ ନେଇକି ଯାଆନ୍ତୁ। ଆଉ ଚାଇନିଜ୍ ପ୍ରଡକ୍ଟ ବାରଣ କରିବା ଦ୍ୱାରା ଆମେ ଦେଖନ୍ତୁ, ଯଦି କିଏ ଚାଇନାକୁ ଆମ ଏସିଆନ୍ କଣ୍ଟିନେଣ୍ଟରେ ଯଦି କିଏ ଚ୍ୟାଲେଞ୍ଜ ଦେଇପାରିବ, ସିଏ ହେଲା ଗୋଟେ ଇଣ୍ଡିଆ।